ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯେ ତ ଫ୍ରେଣ୍ଡସ୍, ଯେଉଁ ଆମ ପାଖରେ 24 ଘଣ୍ଟା ରହିଥାଏ ଆଉ ଆମେ ସେଇ 24 ଘଣ୍ଟାରୁ କିଛି ଲୋକ ସେଥିରୁ ବି ଧନୀ ହେଇଯାଇଥାନ୍ତି ଓ ସଫଳ ହୋଇଥାନ୍ତି ଯଦି ଫିନାନ୍ସ ହିସାବରେ ଦେଖିଲେ, ଓ କିଛି ବ୍ୟକ୍ତି ମାନେ ଅନସକ୍ସେସଫୁଲ୍ ହୋଇଯାଇଥାନ୍ତି ବା ଅସଫଳ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତ ପାଖରେ ତ 24 ଘଣ୍ଟା ହିଁ ରହିଥାଏ, କିନ୍ତୁ ସଫଳ ବ୍ୟକ୍ତିମାନେ ଏମିତି କ'ଣ କରିଥାନ୍ତି ଯାହାକି ସେମାନଙ୍କୁ ସଫଳ କରିବାରେ ହେଲ୍ପ ହୋଇଥାଏ, ଓ ମାନେ ଅନସକ୍ସେସଫୁଲ୍ ଲୋକ ଏମିତି କ'ଣ କରିଥାନ୍ତି ବା ଅସଫଳ ଲୋକ କ'ଣ ଏମିତି ଭୁଲ କରିଥାନ୍ତି ଯାହାକି ସେମାନଙ୍କୁ ସେମାନଙ୍କ ଲାଇଫ୍ରେ ସଫଳ ହେବା ଦେଇନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ ବୁକ୍ସ ପଢ଼ିଛି କିମ୍ବା ମୁଁ ଯେତିକି ବି ଶିଖିଛି, ଯେତିକି କୋର୍ସ କରିକି ଯାହା ଯେଉଁ ସବୁ ଶିଖିଛି, ସେଥିରୁ ମୁଁ କିଛି କମନ୍ ଜିନିଷ ମାନେ ମୁଁ ସକ୍ସେସଫୁଲ୍ ଲୋକମାନଙ୍କର ହ୍ୟାବିଟ୍ରେ ବା ସେମାନଙ୍କ ଯେଉଁ ଦିନଚର୍ଯ୍ୟାରେ ନିଶ୍ଚୟ ଭାବେ ଏହି କମନ୍ ହ୍ୟାବିଟ୍ ଗୁଡ଼ିକ ସେମାନଙ୍କର ଡେ ଟୁ ଡେ ଲାଇଫ୍ରେ ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ଯେ ସକ୍ସେସଫୁଲ୍ ଲୋକମାନେ ସେମାନେ ସର୍ବଦା ସେମାନଙ୍କ ଟାଇମ୍ is money. ସେମାନେ ସେମାନଙ୍କ ଟାଇମ୍ କେବେ ମଧ୍ୟ ୱେଷ୍ଟ କରିନଥାନ୍ତି, ସେମାନେ ସେମାନଙ୍କ ଟାଇମ୍କୁ ଭ୍ୟାଲ୍ୟୁ ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅନସକ୍ସେସଫୁଲ୍ ଲୋକମାନେ ବା ଯେଉଁମାନେ ବି ଅନସକ୍ସେସଫୁଲ୍ ହୋଇଥାନ୍ତି, ଦେଖିବେ ସେମାନେ ସର୍ବଦା ସେମାନେ ଏମିତି ଭାବିଥାନ୍ତି ଯେମିତିକି ସେମାନେ ମାନେ ସେମାନଙ୍କର ବହୁତ ସାରା ସମୟ ଅଛି ଓ ସେମାନେ ସେ ସମୟର ପ୍ରପର୍ ୟୁଟିଲାଇଜ୍ କରିନଥାନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଲାଇଫ୍ରେ ସକ୍ସେସଫୁଲ୍ ହେବା ବୋଲି କହିଲେ ଆମେ ଏମିତି କାମ କରିବାକୁ ପଡ଼ିବ ଯେ ଆମ ପାଖରେ 10,000 ବର୍ଷ ନାହିଁ କି ଆମ ପାଖରେ 10 ଦିନ ଅଛି, ଯେମିତିକି ଆମ 10 ଦିନ ମଧ୍ୟରେ ଆମର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ଯେ ଆମେ ସେଇ 10 ଦିନ ମଧ୍ୟରେ ଆମେ ସେଇ କାମ କରିବା। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆମେ ନିଶ୍ଚୟ ଭାବେ ମାନେ 10 ଦିନ ଆମ ପାଖରେ ସମୟ ଆମ ପାଖରେ ବହୁତ କମ୍ ଅଛି, ସେଇ ହିସାବରେ ଭାବେ ଆମକୁ କାମ କରିବାକୁ ପଡ଼ିଥାଏ। ଏହା ଗୋଟିଏ ସକ୍ସେସଫୁଲ୍ ଓ ଗୋଟିଏ ଅନସକ୍ସେସଫୁଲ୍ ଲୋକ ମଧ୍ୟରେ ପାର୍ଥକ୍ୟ ରହିଥାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଲାଇଫ୍ରେ ଯେଉଁମାନେ ସକ୍ସେସଫୁଲ୍ ହୋଇଥାନ୍ତି ଲାଇଫ୍ରେ, ସେମାନେ ଦେଖିବେ ସେମାନେ ଅଧିକାଂଶ ଲୋକ କ'ଣ ସବୁ ସମସ୍ତ ଲୋକ ଲାଇଫ୍ରେ ରିସ୍କ ନେଇଥାନ୍ତି। ଫ୍ରେଣ୍ଡସ୍, ରିସ୍କ ନ ନେଇକରି କିଛି ମଧ୍ୟ କାଲକୁଲେଟେଡ଼ ରିସ୍କ ନେବା ଆବଶ୍ୟକ। ଫ୍ରେଣ୍ଡସ୍, ବିନା ରିସ୍କରେ କେବେ ମଧ୍ୟ ଲାଇଫ୍ରେ କିଛି ମଧ୍ୟ ଆମେ ଆଚିଭ୍ କରିପାରିବା ନାହିଁ। ଖାସ କରି ଆପଣ ଯେଉଁ 20sରେ କି 30sରେ ଅଛନ୍ତି ବୋଲି କହିଲେ ରିସ୍କ ନିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆମେ ଯଦି ଆମର ପ୍ରାଇମେରୀ ଷ୍ଟେଜ୍ରେ ବା ଆମେ ଯେତେବେଳେ ଆମେ କ୍ୟାରିୟର ଷ୍ଟାର୍ଟ କରିବା ଯାଇଥାଉଛୁ, ସେଇ ଟାଇମ୍ରେ ଯଦି ଆମେ କିଛି ରିସ୍କ ନ ନେବା ବୋଲି କହିଲେ ଆମେ ଆମ ଲାଇଫ୍ରେ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। କାହିଁକିନା ଆମେ ଯଦି କମ୍ଫର୍ଟ ଜୋନ୍ରେ ହିଁ ରହିବା ଯେ ଆମର ମାନେ ଯେଉଁଠାରେ କି ଆମର କିଛି ପ୍ରୋବ୍ଲେମ୍ ହୋଇନଥାଏ, ଆମେ ସେଇ କମ୍ଫର୍ଟ ଜୋନ୍ରେ ରହିଯାଇଥାଉ ଓ ସେଇ କମ୍ଫର୍ଟ ଜୋନ୍ରେ ରହିବା ଦ୍ୱାରା ଫ୍ରେଣ୍ଡସ୍, ଆମେ ଯେହେତୁ କମ୍ଫର୍ଟେବୁଲ୍ ଲାଇଫ୍ରେ ରହିଯାଇଥାଉ, ଆମେ କିଛି କିଛି ମଧ୍ୟ ଆମେ ଲାଇଫ୍ରେ ଆମ ଯେଉଁ ଅପରଚ୍ୟୁନିଟି ଏଗୁଡ଼ା କିଛି ଆମେ ଦେଖିପାରିନଥାଉ, ମାନେ ଦେଖିପାରିବା ନାହିଁ। ଆମେ ସେଇ କମ୍ଫର୍ଟ ଜାଗାରେ ଗୋଟେ ଜାଗାରେ ରହିଥାଉ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପ୍ରାଇମେରୀ ଷ୍ଟେଜ୍ରେ ଆମ ଲାଇଫ୍ରେ ଯଦି ଆମେ ରିସ୍କ ନେବା ଓ ଅନକମ୍ଫର୍ଟେବୁଲ୍ ଜାଗାରେ ମାନେ ଘରଠାରୁ ଟିକେ ଦୂରରେ ରହିବା, ନିଜ ପଇସାରେ ନିଜେ ଚଳିବା, ଘର ଉପରେ ଡିପେଣ୍ଡ ନ କରିବା, ତାହେଲେ ଆମ ଉପରୁ ଯେହେତୁ ଟିକେ ପ୍ରୋବ୍ଲେମ୍ ଆସିଥାଏ, ଆମେ ନିଜ ପ୍ରୋବ୍ଲେମ୍ ପାଇଁ ଆମେ ସଲ୍ୟୁସନ୍ ମଧ୍ୟ ଖୋଜି ଦେଇଥାଉ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଲାଇଫ୍ର ମାନେ କ୍ୟାରିୟରର ପ୍ରାଇମେରୀ ଷ୍ଟେଜ୍ରେ ତ ଆପଣ ଅନକମ୍ଫର୍ଟେବୁଲ୍ ଜୋନ୍ରେ ରୁହନ୍ତୁ ଓ କମ୍ଫର୍ଟେବୁଲ୍ ଜୋନ୍କୁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ନିଜ ଭାଗ୍ୟ ନିଜ ହାତରେ। ତ ଫ୍ରେଣ୍ଡସ୍, କେବେ ମଧ୍ୟ ଯେଉଁମାନେ କି ମାନେ ଭଗବାନ ସେମାନଙ୍କ ପାଇଁ କିଛି କରିଦେବେ କିମ୍ବା ଅନ୍ୟମାନେ ସେମାନଙ୍କ ପାଇଁ କିଛି କରିଦେବେ ବୋଲି ଯେଉଁମାନେ ବି ଅନ୍ୟର ଆଶାରେ ବସିଥାନ୍ତି, ସେମାନେ କେବେ ମଧ୍ୟ ଜୀବନରେ କିଛି କରିପାରିବେ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆମେ ଯଦି କିଛି ଗୋଟେ ଷ୍ଟେପ୍ ନେଲେ ହିଁ ଆମ ପାଇଁ ଅନ୍ୟ ଆସିକି ଆମକୁ ଟିକେ ସାହାଯ୍ୟ କରିବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ବସି ରହିବା କି ଆମେ ଯଦି ଗଛ ତଳେ ବସି ରହିବା କି ଆମ୍ବ ଗଛରୁ ଆମ୍ବ ପଡ଼ିଲେ ଆମେ ଖାଇବା ବୋଲି, ଏହା କେବେ ମଧ୍ୟ ସମ୍ଭବ ହୋଇନଥାଏ ଫ୍ରେଣ୍ଡସ୍। କାହିଁକିନା ଆମକୁ କିଛି ନା କିଛି ତ ଷ୍ଟେପ୍ ନେବାକୁ ପଡ଼ିଥାଏ, ତାହେଲେ ଆମକୁ ସେଥିରୁ କିଛି ଭ୍ୟାଲ୍ୟୁ ମିଳିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆମକୁ ଆମ ଭାଗ୍ୟ ଭଗବାନ ଉପରେ ମାନେ ଆମ ଭାଗ୍ୟରେ ଥିଲେ ମିଳିବ ଏଇସବୁ ନ କହି ଆମେ ଆମ ନିଜ ଭାଗ୍ୟକୁ ଆମେ ନିଜେ ହିଁ ଷ୍ଟ୍ରଗଲ୍ କରିବା, ନିଜେ ହିଁ ଆମେ କଷ୍ଟ ପଡ଼ି ଆମେ ଭାଗ୍ୟକୁ ଆମେ ନିଜେ ବନେଇବା ଉଚିତ। ତ ଫ୍ରେଣ୍ଡସ୍, ଏଇସବୁ ହେଉଛି ଧନୀ ଲୋକମାନଙ୍କର ଓ ଗରିବ ଲୋକମାନଙ୍କ ମଧ୍ୟରେ ଓ ସକ୍ସେସଫୁଲ୍ ଲୋକ ଓ ଅନସକ୍ସେସଫୁଲ୍ ଲୋକମାନଙ୍କ ଭିତରେ ଥିବା ମେନ୍ ପାର୍ଥକ୍ୟ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ମାନେ ଯେଉଁମାନେ ବି ସଫଳ ହୋଇଥାନ୍ତି ଦେଖିବେ ସେମାନେ କ'ଣ କରିଥାନ୍ତି ନା ସେମାନେ ମାନେ ଗୁଡ୍ ଲିସନର୍ ହୋଇଥାନ୍ତି। ଲିସନର୍ ହୋଇଥାନ୍ତି ବୋଲି କହିଲେ ସେମାନେ କ'ଣ କରିଥାନ୍ତି ନା ମାନେ ସେମାନେ ଅଧିକ ମାନେ ଯେହେତୁ ମାନେ ଆମର ମନୁଷ୍ୟ ବଡି ଯେମିତି ଗଠନ ହେଇଛି, ଦେଖନ୍ତୁ, ଆମର ଦୁଇଟି କାନ ଅଛି, ଗୋଟେ ପାଟି ଅଛି। କିନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ଲୋକ କ'ଣ କରିଥାନ୍ତି ନା ଅଧିକ କହିଥାନ୍ତି ଓ କମ୍ ଶୁଣିଥାନ୍ତି। ଏହାଦ୍ୱାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥାଏ ଫ୍ରେଣ୍ଡସ୍। ତେଣୁକରି ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଏହାଦ୍ୱାରା ଆପଣ କ'ଣ ହୋଇଥାଏ ନା ଏବେ ସପୋଜ୍ ଆପଣ ଜଣଙ୍କ ସହିତ କଥା ହେଉଛନ୍ତି ଓ ସେ ବ୍ୟକ୍ତି ଆପଣଙ୍କ ଠାରୁ ଅଧିକ ନଲେଜ ଅଛି। ଯଦି ଫ୍ରେଣ୍ଡସ୍, ଆପଣ ଯଦି ସେଇ ବ୍ୟକ୍ତି କହିବା ସମୟରେ ଆପଣ ଯଦି ବାରମ୍ବାର ସେ ବ୍ୟକ୍ତି କହୁଥିବା କଥାକୁ କାଟିବେ କିମ୍ବା ମାନେ ବାରମ୍ବାର ମଝିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଏହାଦ୍ୱାରା ଆପଣଙ୍କୁ ନିଜକୁ ହିଁ ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣ କିଛି ସେଇ ବ୍ୟକ୍ତି ଠାରୁ ଶିଖିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡ, ସେଇ ଜାଗାରେ ଆପଣ କ'ଣ କରିବେ ନା, ସେଇ ଜାଗାରେ ନା ଆପଣ ଯାହା ଯେଉଁ ବି ସମୟରେ ଆପଣ କ'ଣ କରନ୍ତୁ ନା, ଅଧିକ ମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣ ଦେଖିବେ ବହୁତ ସାରା ଜିନିଷ ଏମିତି ରହିଥାଏ ଯାହାକି ଆପଣମାନେ ମାନେ ଶିଖିପାରିବେ। ତେଣୁକରି ଆପଣ କମ୍ କହିବା, କମ୍ କମ୍ କୁହନ୍ତୁ ଓ ଅଧିକ ଅଧିକ ଶୁଣିବାକୁ ଚେଷ୍ଟା କରନ୍ତୁ ଓ ଯେଉଁଠାରେ କହିବାର ଆବଶ୍ୟକ ସେଇଠାରେ କୁହନ୍ତୁ। ଓ ଅନ୍ୟ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେଉଁମାନେ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମଧ୍ୟ ଜୀବନରେ ଧନୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବାହାନା ଛାଡ଼ି ଦିଅନ୍ତୁ କିମ୍ବା ଯେଉଁ ଏକ୍ସକ୍ୟୁଜେସ୍ ରହିଥାଏ, ଏକ୍ସକ୍ୟୁଜେସ୍ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆମ ଲାଇଫ୍ରେ ଆମେ ଯଦି ଏକ୍ସକ୍ୟୁଜେସ୍ ଦେବା ସବୁବେଳେ ବୋଲି କହିଲେ, ଆମେ ସେଇ କାମକୁ ଟାଳିଥାଉ ଟାଳିଥାଉ, ଆମେ ସେଇ କାମ କରିନଥାଉ। ଫ୍ରେଣ୍ଡସ୍, ଆମେ ଯଦି ଲାଇଫ୍ରେ ସର୍ବଦା ଏକ୍ସକ୍ୟୁଜେସ୍ ଦେବା ଯେ ଆମ ପାଖରେ ପ୍ରତି କାମ ପାଇଁ ଆମ ପାଖରେ ଏକ୍ସକ୍ୟୁଜେସ୍ ରହିଥିବ ଯେ ଆମେ ଏଇ କାମ କ'ଣ ପାଇଁ କଲୁନି, ମାନେ ଏଥିପାଇଁ ଆମେ ଏଇ କାର୍ଯ୍ୟଟି ଆମେ କରିପାରିଲୁ ନାହିଁ, କିମ୍ବା ବହୁତ ସାରା ଆମେ ସବୁ ଦେଖିବେ, ଯେଉଁମାନେ ଲାଇଫ୍ରେ ମାନେ ଅନସକ୍ସେସ୍ ରହିଥାନ୍ତି, ସେମାନେ ଫ୍ରେଣ୍ଡସ୍ କାମକୁ ଡରି, ସେମାନେ ଡରିକିରି ପ୍ରତି କାମ ପାଇଁ ସେମାନେ ଏକ୍ସକ୍ୟୁଜେସ୍ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହାର ମାନେ ଆମେ ଯଦି ପ୍ରତି କାମ ପାଇଁ ଏକ୍ସକ୍ୟୁଜେସ୍ ଦେବା, ମାନେ କରିବା ନାହିଁ, ସେ କାମକୁ ଟାଳିବା, ଆମ ପାଇଁ ଆମେ ଲାଇଫ୍ରେ ସର୍ବଦା ସହଜ କାମ ହିଁ ଆମେ କରିବା। ଫ୍ରେଣ୍ଡସ୍, ତେଣୁକରି ବୋଲି ଏକ୍ସକ୍ୟୁଜେସ୍ ଦିଅନ୍ତୁ ନାହିଁ। ଆପଣ ସର୍ବଦା ଆପଣଙ୍କ ଯେଉଁ କାମ ରହିଥାଏ ବା ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଆସିଥାଏ, ତାକୁ ଫେସ୍ କରନ୍ତୁ। ଫେସ୍ କରିବା ଦ୍ୱାରା ଆପଣ ସେଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ରୁ ଯେଉଁ ଯଦି ଆପଣ ଫେସ୍ କରିବେ ଓ ଆପଣ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବେ, ଆଗକୁ ଲାଇଫ୍ରେ ଆପଣଙ୍କ ମଧ୍ୟରୁ ଗୋଟେ କନଫିଡେନ୍ସ ଆସିବ ଯେ ଆପଣ ଯାହା ବି ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଲାଇଫ୍ରେ, ଆପଣ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିଦେବେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଏକ୍ସକ୍ୟୁଜେସ୍ ଦେବା ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେଉଁମାନେ ଲାଇଫ୍ରେ ସକ୍ସେସ୍ ହୋଇଥାନ୍ତି, ସେମାନେ ଦେଖିବେ, ସେମାନେ ଫ୍ରେଣ୍ଡସ୍, ସେମାନଙ୍କ ପାଖରେ ମାନେ ସେମାନଙ୍କ ପାଖରେ କିଛି, ପ୍ରାୟ ଲୋକ ପାଖରେ କିଛି ନଥାଏ। ସେମାନେ ଜିରୋରୁ ହିଁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ବହୁତ ଉପରକୁ ବଢ଼ିଥାନ୍ତି। ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଅଧିକ ଏବେ ଯେଉଁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ସେମାନେ ପାଖରେ ହୁଏତ ଆଜି କିଛି ଫିନାନ୍ସିଆଲ ହଉ କିମ୍ବା ମାନେ ନଲେଜର ବହୁତ କମ୍ ଥିବ। କିନ୍ତୁ ଫ୍ରେଣ୍ଡସ୍, ଆମେମାନେ ଯଦି ଛୋଟ ଛୋଟ ଷ୍ଟେପ୍ ନେବା ବୋଲି ଗଲେ, ବେବି ଷ୍ଟେପ୍ ନେବା ବୋଲି ଗଲେ, ଆମେମାନେ ସେଇ ଯେଉଁ ମାନେ ଛୋଟ ଛୋଟ ଷ୍ଟେପ୍ରୁ ଆମେ ଗୋଟେ ଦିନ ଏମିତି ଗୋଟେ ପୋଜିସନ୍ରେ ପହଞ୍ଚି ଯାଇକି ଆମ ପାଖରେ ଅଧିକ ପଇସା ରହିବ ବା ଆମେ ଅଧିକ ନଲେଜ ମଧ୍ୟ ଗେନ୍ କରିବା। ଏହି ହିସାବରେ ଆମେ ଆଗକୁ ବଢ଼ିବା, ଛୋଟ ଛୋଟ ଷ୍ଟେପ୍ ନେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଅନ୍ୟ ଗୋଟେ କଥା ହେଲା, ଆମମାନଙ୍କ ମଧ୍ୟରୁ ଏଇ କାର୍ଯ୍ୟ ଆମେ କରିବା ଉଚିତ ଯାହାକି ମାନେ 95% ଲୋକ କରିବାକୁ କରିନଥାନ୍ତି। ଏହାର ମାନେ ହେଉଛି ଫ୍ରେଣ୍ଡସ୍, ମାନେ 95% ଲୋକ ଯେହେତୁ ମାନେ ଡରୁଆ ପ୍ରକୃତିର ଲୋକ ହୋଇଥାନ୍ତି କିମ୍ବା ସେମାନେ ଲାଇଫ୍ରେ ରିସ୍କ ନେବା ଚାହୁଁନଥାନ୍ତି, ତେଣୁକରି ଆମେ ସେଇ 5% ଟପ୍ର 5% ଲୋକ ମଧ୍ୟରେ ଆସିବା ଆବଶ୍ୟକ, ଯେଉଁମାନେ କି ଲାଇଫ୍ରେ ରିସ୍କ ନିଅନ୍ତି ଓ ସେମାନେ ଲାଇଫ୍ରେ ସକ୍ସେସ୍ ହୋଇଥାନ୍ତି। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ରିସ୍କ ନିଅନ୍ତୁ ଓ ଆପଣ ସକ୍ସେସ୍ ହେବା ପାଇଁ ବୋଲି ଗଲେ, ଆପଣ ସକ୍ସେସ୍ ପିପୁଲ୍ ମାନେ ଯେମିତି ମାନେ ସେମାନଙ୍କ ଥିଙ୍କିଂ ରହିଥାଏ ଓ ସେମାନେ ଯେମିତି କାମ କରିଥାନ୍ତି, ସେମାନଙ୍କୁ କପି କରିବା ଆରମ୍ଭ କରିଦେଇଥାନ୍ତି। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ 5% ପିପୁଲ୍ ମଧ୍ୟରେ ଆସନ୍ତୁ ଓ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଆମେ ଯଦି ବର୍ତ୍ତମାନ ଯଦି ସମୟରେ ଯଦି ଯେହେତୁ ଆମେ ଆମର ପ୍ରାଇମେରୀ ଷ୍ଟେଜ୍ରେ ଅଛୁ କ୍ୟାରିୟରରେ, ଆମେ ଯଦି ସେଇ ସମୟରେ ଯଦି ରିସ୍କ ନ ନେବା ବୋଲି କହିଲେ ଆମେ କ'ଣ ହୋଇଥାଏ ନା, ଆମେ ଯଦି ଏବେ ଯେହେତୁ କମ୍ଫର୍ଟେବଲ୍ ଷ୍ଟେଜ୍ରେ ରହିଯାଇଥାଉ, ଆମର ଯେତେବେଳେ ଆମେ ମାନେ ଆମର ଯେତେବେଳେ ଏଜ୍ ହୋଇଯାଇଥାଏ, ଯେତେବେଳେ ରିଟାୟାରମେଣ୍ଟ ହେଇଯାଇଥାଏ, ସେତେବେଳେ ଆମକୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ, କାହିଁକିନା ସେଇ ସମୟରେ ଆମ ପାଖରେ ନା ପଇସା ରହିଥାଏ ନା ଆମର ହେଲ୍ଥ ମଧ୍ୟ ସେତେ ଭଲ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଯଦି ମାନେ ଷ୍ଟ୍ରଗଲ୍ କରିବେ ବା କଷ୍ଟ ପଡ଼ିବ ବୋଲି ଗଲେ, ଆପଣ ଯେତେବେଳେ ଆପଣଙ୍କ ମାନେ ରିଟାୟାରମେଣ୍ଟ ଏଜ୍ରେ ଯାଇକି ପହଞ୍ଚିବେ, ସେତେବେଳେ ଆପଣଙ୍କ ପାଖରେ ଆପଣଙ୍କ ନା ପଇସାର ପ୍ରେସର୍ ଥିବ ନା ଆପଣ ମାନେ ପଇସା ପାଇଁ ଆପଣ କୌଣସି କାମ କରିବାକୁ ପଡ଼ିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ ଓ ନିଶ୍ଚୟ ଭାବେ ମାନେ ଆପଣ ଲାଇଫ୍ରେ ଯେମିତି ଫିନାନ୍ସିଆଲ ପ୍ରୋବ୍ଲେମରୁ ଆପଣ ଫିନାନ୍ସିଆଲ ଫ୍ରିଡ଼ମ୍ ଯେମିତି ପାଇବେ, ସେଇ ଦିଗରେ ଆପଣ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି ଯେ ଫ୍ରେଣ୍ଡସ୍, ମୁଁ ଗୋଟେ କୌଣସି ବୁକ୍ରେ ପଢ଼ିଥିଲି, ମୋର ତ ଏହା ମନେ ନାହିଁ, ସେ ବୁକ୍ସରେ ଅଥର ଲେଖିଥିଲେ ଯେ ଯେଉଁମାନେ ସକ୍ସେସଫୁଲ୍ ଲୋକ ପାଖରେ ଦେଖିବେ ବଡ଼ ବଡ଼ ଲାଇବ୍ରେରୀ ରହିଥାଏ, କିନ୍ତୁ ଯେଉଁମାନେ ମୂର୍ଖ ଲୋକ ରହିଥାନ୍ତି ସେମାନଙ୍କ ପାଖରେ ବଡ଼ ବଡ଼ ଟିଭି ରହିଥାଏ।
ये बड़ी अच्छी बात कही आप।
ଫ୍ରେଣ୍ଡସ୍, ଏହାର ମାନେ ଏହା ଯେ ତ ଫ୍ରେଣ୍ଡସ୍, ଯେଉଁମାନେ ଟିଭି ଦେଖିଥାନ୍ତି ବା ଟିଭି ଆଜି ଦିନରେ ତ ଟିଭି ତ ବହୁତ କମ୍ ଦେଖିଥାନ୍ତି, କିନ୍ତୁ ଆମର ସୋସିଆଲ ମିଡ଼ିଆରେ ଆମେ ଅଧିକ ଆମର ଯେଉଁ ଦିନର ଅଧିକ ସମୟ ଆମେ ବ୍ୟତୀତ କରିଦେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ମାନେ ସୋସିଆଲ ମିଡ଼ିଆରେ ଆମର ସମୟ ବ୍ୟତୀତ କରିବା ଅପେକ୍ଷା ଆମେ ଯଦି ଗୋଟେ ଭଲ ବୁକ୍ ପଢ଼ିବା କିମ୍ବା ଆମେ ଯଦି କୌଣସି ଭଲ କୋର୍ସ କରିବା ବୋଲି କହିଲେ, ଏହା ଆମ ଜୀବନରେ ବହୁତ ସାରା ଭ୍ୟାଲ୍ୟୁ ଆଡ଼୍ କରିଦେଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କ ସମୟକୁ ମାନେ ୱେଷ୍ଟ ନ କରି ଆପଣ କିଛି ବୁକ୍ସ ପଢ଼ନ୍ତୁ କିମ୍ବା ଆପଣ ମାନେ ଆପଣ ବୁକ୍ସ ପଢ଼ନ୍ତୁ କିମ୍ବା ବହୁତ ସାରା ଜିନିଷ ଏମିତି ଅଛି ଯାହାକି ଆପଣ ନିଶ୍ଚୟ ଭାବେ ଶିଖନ୍ତୁ ଓ ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ଡେଭଲପମେଣ୍ଟ କରନ୍ତୁ। ଅନ୍ୟ ଗୋଟେ କଥା ହେଲା ଫ୍ରେଣ୍ଡସ୍, ପାଷ୍ଟରେ ଆପଣଙ୍କର ଯାହା ବି ଆପଣଙ୍କ ସହିତ କିଛି ଖରାପ ହେଇଛି କିମ୍ବା ଆପଣ କିଛି ଭୁଲ କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ରିଗ୍ରେଟ୍ ହେଇଥିଲା କିମ୍ବା ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ଫ୍ରେଣ୍ଡ, ସେଇ ଜିନିଷରୁ ଆପଣ ପାଷ୍ଟରୁ ଶିଖନ୍ତୁ ଓ ଆଗକୁ ବଢ଼ନ୍ତୁ। ଆପଣ କେବେ ମଧ୍ୟ ଆପଣ ପ୍ରୋବ୍ଲେମକୁ ଡରି ରହିଯାଆନ୍ତୁ ନାହିଁ। ଆପଣ ଯଦି ପାଷ୍ଟରେ ଯଦି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଥିଲା କିମ୍ବା ଆପଣ କୌଣସି ପ୍ରୋବ୍ଲେମରେ ଫସିଥିଲେ, ଆପଣ ସେଇ କାମକୁ ଶିଖିବା ଦ୍ୱାରା ଆପଣ ଯଦି ଫ୍ୟୁଚରରେ କେବେ ମଧ୍ୟ ସେଇ ପ୍ରୋବ୍ଲେମ୍ ଆସିବ ବୋଲି କହିଲେ ଆପଣ ତାହା ସଲ୍ଭ କରିବାରେ ଆପଣଙ୍କୁ ଜଣାଥିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସେମ୍ ପ୍ରୋବ୍ଲେମ୍ ଯଦି ଲାଇଫ୍ରେ ଯଦି ବାରମ୍ବାର କରିବା ବୋଲି କହିଲେ, ସେଥିରେ ତ ଆମକୁ କିଛି ଫାଇଦା ହୋଇନଥାଏ ଆଉ ଓଲଟା ଆମେ ତ ପାଷ୍ଟରୁ ମଧ୍ୟ କିଛି ଶିଖିନଥାଉ। ତେଣୁକରି ବୋଲି ଆପଣ ପାଷ୍ଟରୁ ଯାହା ବି ଆପଣ ଶିଖ ମାନେ ପ୍ରୋବ୍ଲେମ୍ ପଡ଼ୁଛନ୍ତି, ସେ ଶିଖନ୍ତୁ ଓ ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆମ ଫ୍ୟୁଚର୍ ପାଇଁ କିଛି ନା କିଛି ଆମେ ଷ୍ଟେପ୍ ନେବା ଦରକାର। ଏମିତିକି ବହୁତ ସାରା ଲୋକ କହିଥାନ୍ତି ଯେ ମଣିଷ ଜୀବନ କିଛି ଗ୍ୟାରେଣ୍ଟି ନାହିଁ, ଆଜି ରହିବା କାଲି ମରିବା, କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ସେମାନେ କ'ଣ କରିଥାନ୍ତି ନା ଫ୍ରେଣ୍ଡସ୍, ଫ୍ୟୁଚର୍ ପାଇଁ ଆମକୁ କିଛି ନା କିଛି ତ ନିଶ୍ଚୟ ଭାବେ ସେଭିଂ କରିବାକୁ କିମ୍ବା ଆମ ଲାଇଫକୁ ସିକ୍ୟୁର କରିବା ପାଇଁ ବୋଲିକି ଆମକୁ ନିଶ୍ଚୟ ଭାବେ ପ୍ଲାନିଂ କରିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ଆମେ ଯଦି ଆଜି ପାଇଁ ହିଁ ଆମେ ଭାବିବା, ଆମେ ମାନେ ଆମର ଫ୍ୟୁଚର୍ ପାଇଁ ଯଦି ଭାବିବା ନାହିଁ, କ'ଣ ଗ୍ୟାରେଣ୍ଟି ଅଛି ଆମର ଫ୍ୟୁଚର୍ରେ ଯଦି ଆମର ଯଦି କ'ଣ ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଆମ ପାଖରେ ଯଦି କିଛି ପଇସା ରହିବ ନାହିଁ ଯାହାକି ଆମକୁ ହେଲ୍ପ କରିବ ତ ଆମର ଯେତେବେଳେ ପ୍ରୋବ୍ଲେମ୍ ଟାଇମ୍ରେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଫ୍ୟୁଚର୍ ପାଇଁ ମଧ୍ୟ କିଛି ସେଭିଂ କରନ୍ତୁ ଓ ଫ୍ୟୁଚର୍ ପାଇଁ ମଧ୍ୟ ଆପଣ ପ୍ଲାନିଂ କରନ୍ତୁ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଆପଣ ସେଇ ଜିନିଷ ତ୍ୟାଗ କରନ୍ତୁ ଯାହାକି ଆପଣଙ୍କୁ ଆପଣଙ୍କ ଆଗକୁ ବଢ଼ିବାରେ କିମ୍ବା ଆପଣଙ୍କ ଲାଇଫ୍ରେ ଆପଣ ମାନେ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ସେମିତି ଯେମିତିକି ଆପଣ ଯଦି କୌଣସି ଟକ୍ସିକ୍ ଏନଭାରମେଣ୍ଟରେ ରହୁଛନ୍ତି କିମ୍ବା ଆପଣ କୌଣସି ଖରାପ ଫ୍ରେଣ୍ଡସ୍ ବା କୌଣସି ହ୍ୟାବିଟ୍ରେ ଆପଣ ଯଦି ପଡ଼ିଛନ୍ତି ବୋଲି କହିଲେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ସେଇ ମୁହୂର୍ତ୍ତରେ ଯଦି ତାହା ଛାଡ଼ିବେନି ବୋଲି କହିଲେ, ଆପଣଙ୍କୁ ତା ଫ୍ୟୁଚର୍ ବହୁତ ବଡ଼ ମାନେ ଆପଣ ପ୍ରାଇମେରୀ ଷ୍ଟେଜ୍ରେ ତାହା ଯଦି ଛାଡ଼ିକି ଆଗକୁ ଯଦି ବଢ଼ିଗଲେ ତ ବହୁତ ଭଲ କଥା। ଯଦି ଆପଣ ଯଦି ପ୍ରାଇମେରୀ ଷ୍ଟେଜ୍ରେ ତାହାକୁ ଯଦି ଆଭଏଡ଼ ନ କରିବେ ବୋଲି କହିଲେ, ଆପଣ ଯେତେବେଳେ ଫ୍ୟୁଚର୍ରେ ସେ ତାହାର ତାହା ଯେତେବେଳେ ବଢ଼ି ଯାଇଥାଏ, ସେହି ସମୟରେ ଆପଣ ଛାଡ଼ିବାଟା ବହୁତ କଷ୍ଟ ହୋଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ପ୍ରାଇମେରୀ ଷ୍ଟେଜ୍ରୁ ଆପଣ ଯଦି କୌଣସି ଯଦି ଜିନିଷ ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ହେବା ରଖୁଛନ୍ତି, ବାଧା ସୃଷ୍ଟି କରୁଛି, ତାହେଲେ ସେଥିରୁ ସତର୍କ ହୁଅନ୍ତୁ ଓ ସେଇ ଜିନିଷକୁ ଆଭଏଡ଼ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆଜି ଯାହା ବି ଆପଣଙ୍କ ସହିତ ସେୟାର କଲି, ତାହା ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିବ ଓ ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ହେବାରେ ନିଶ୍ଚୟ ଭାବେ ଆପଣଙ୍କୁ କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରିବ। ତ ଫ୍ରେଣ୍ଡସ୍, ଅନ୍ୟ କିଛି ବି ଜିନିଷ ଅଛି ଯାହାକି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଯଦି ହେଲ୍ପ କରିଥିଲେ, ତାହେଲେ ଲାଇକ୍ କରନ୍ତୁ ଓ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସିବ ତାହା ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।